ଗୋଟେ ଜଙ୍ଗଲରେ ଗୋଟେ ଓଟଟିଏ ଥିଲା। ସେ ଓଟ ଭାରି ନିରୀହ, ଭାରି ସରଳ ପ୍ରକୃତିର ଥିଲା। ସେ କାହାକୁ କିଛି କୁହେନି, ସେ ତା କାମରେ ଥାଏ। କିନ୍ତୁ ଗୋଟେ ବଦମାସି ବିଲୁଆଟିଏ ଥିଲା। ଆଉ ବିଲୁଆ ଓଟକୁ ଦେଖିଲା, ତାପରେ ସେ ଓଟ ସହିତ ସାଙ୍ଗ ହେବା ପାଇଁ ଆସିଲା। କହିଲା, ଓଟ ଭାଇ, ଓଟ ଭାଇ, ମୋ ସାଙ୍ଗରେ ସାଙ୍ଗ ହବ? ମୋର ନା କେହି ସାଙ୍ଗ ନାହାନ୍ତି, ମୁଁ ଭାରି ଏକୁଟିଆ, ମୋତେ ଟିକେ ବି କିଛି ଭଲ ଲାଗୁନି। ଏ ଜଙ୍ଗଲରେ ଏକୁଟିଆ ଏକୁଟିଆ କେତେ ବୁଲିବି? ତମେ ମୋର ସାଙ୍ଗ ହବ? ଓଟକୁ ଭାରି ଦୟା ଲାଗିଲା। ଓଟ କହିଲା, ହେଁ, ତୋର କେହି ସାଙ୍ଗ ନାହାନ୍ତି? ହଉ ତାହେଲେ ଠିକ୍ ଅଛି, ତୁ ମୋର ସାଙ୍ଗ, ଆଜିଠୁ ଆମେ ଦୁହେଁ ସାଙ୍ଗ ହେଲେ। ତାପରେ ଓଟ ଆଉ ବିଲୁଆ ଯୁଆଡ଼େ ଯାଆନ୍ତି ସାଙ୍ଗ ହେଇକିରି ଯାଆନ୍ତି, ସବୁଆଡ଼େ ଯାଆନ୍ତି, ବୁଲନ୍ତି ଆଉ ଖୁସିରେ ଥାଆନ୍ତି। ଏମିତି କିଛି ଦିନ ବିତି ଯାଇଛି। ବିଲୁଆ ମନରେ ଦୁଷ୍ଟ ବୁଦ୍ଧି ଆସିଲା। ବିଲୁଆ ତ ଭାରି ଚତୁର, କିନ୍ତୁ ବହୁତ ଦୁଷ୍ଟ ଥିଲା। ତାପରେ ସିଏ ସେଇଠୁ କହିଲା, ସାଙ୍ଗ ସାଙ୍ଗ, ଆଉ କେତେ ଜଙ୍ଗଲର ଗଛପତ୍ର ସବୁ ଖାଉଥିବା, ଚାଲ ଟିକେ ନଈ ପାରି ହେଇକିରି ସେପଟକୁ ଯିବା। ସେପଟେ ବହୁତ ଫସଲ ଅଛି, ବହୁତ ସୁନ୍ଦର ସୁନ୍ଦର ଫସଲ, ବହୁତ ପାଟିକି ତ ବଢ଼ିଆ ଲାଗିବ। ତମେ ଫସଲ ଖାଇବ, ମୁଁ ଟିକେ ଆଖୁ ପ୍ରିୟ ତ, ମୁଁ ଆଖୁ ଖାଇକିରି ଆସିବା। ସେଇଠୁ ଓଟ କହିଲା, ନାଇଁ ନାଇଁ, ନଈ ପାରି ହେଇକିରି ସେପଟକୁ ଆମେ କାହିଁକି ଯିବା? ଏ ଜଙ୍ଗଲରେ ଯାହା ଅଛି ଆମେ ସେଇଟା ହିଁ ଖାଇବା, ଆଉ ଆମେ ସେପଟକୁ ଯିବାନି। ଓଟ ମନା କରିଦେଲା। ବିଲୁଆର ମନ ଦୁଃଖ ହେଇଗଲା। ଏମିତି କିଛି ଦିନ ଯାଇଛି। ପୁଣି ବିଲୁଆ ସେଇଠୁ, ବିଲୁଆ ପାଟିରେ ତ ଓଟ ମାଂସ ଖାଇବା ଲାଗି ଲୋଭ ଅଛି। ସିଏ କ'ଣ କଲା? କହିଲା, ସାଙ୍ଗ ସାଙ୍ଗ, ଆଉ ଚାଲ ଯିବା ନଈ ପାରି ହେଇକିରି ସେପଟକୁ, କେତେ ସୁନ୍ଦର ସୁନ୍ଦର ଫସଲ ହେଇଛି, ଆଉ ତମେ ଖାଇବନି? ଏଇ ଜଙ୍ଗଲର ଖାଲି ଗଛ ଘାସ ପତ୍ରକୁ ତମେ ଖାଉଥାଅ। ଚାଲ ଯିବା, ଭଲ ଭଲ ଫସଲ ଖାଇବ, ପାଟିକି ବଢ଼ିଆ ଲାଗିବ। ସବୁବେଳେ ଏକା ଏକା ଜିନିଷ ଖାଇଲେ କ'ଣ ଭଲ ଲାଗିବ? ମୋତେ ଭାରି ଆଖୁ ଖାଇବାକୁ ମୋର ଭାରି ଲୋଭ, ତୁମେ ଚାଲ ନା ଯିବା ତମର ମୋର ନଈ ପାରି ହେଇକିରି। ଓଟ କହିଲା, ହଉ ତାହେଲେ ତମେ ଏତେ କହୁଛ ଯଦି ଚାଲ ଯିବା, ସାଙ୍ଗ ହେଇକିରି ଯିବା ଚାଲ। ତାପରେ ଓଟ ରାଜି ହେଇଗଲା। ତାପରେ ଓଟ ଆସିଲା। ଓଟ ସେଇଠୁ ନଈ ପାଣିରେ ପଶିଲା। ଓଟ ପିଠିରେ ବିଲୁଆ ବସିଲା, ଆଉ ଦୁହେଁ ସାଙ୍ଗ ହେଇକିରି ପୁରା ହସି ଖେଳିକିରି ନଈ ପାରି ହେଇକିରି ସେପଟକୁ ଗଲେ। ସେପଟକୁ ଗଲାବେଳକୁ ବହୁତ ଗୁଡ଼ିଏ ଫସଲ, ପୁରା ସୁନ୍ଦର ସୁନ୍ଦର ଫସଲ ହେଇଛି, ଆଖୁ କିଆରି ବି ଅଛି। ବିଲୁଆ କହିଲା, ସାଙ୍ଗ ଦେଖିଲ କେତେ ସୁନ୍ଦର ସୁନ୍ଦର ଫସଲ, ଚାଲ ଚାଲ ଚାଲ, ଖୁସି ମନରେ ସବୁ ପେଟେ ପେଟେ ଖାଇଦେବା। ସେଇଠୁ ଓଟ କହିଲା, ସତରେ ତ ସାଙ୍ଗ, ତମେ ତ ବଢ଼ିଆ କାମଟେ କଲ, ଆଉ ଏତେ ବଢ଼ିଆ ଫସଲ ଥିଲା, ଆମେ ସେ ଜଙ୍ଗଲରେ ଥିଲେ, ଚାଲ ଚାଲ ଖାଇଦେବା ଚାଲ। ତାପରେ କ'ଣ କଲା ବିଲୁଆ? କହିଲା ଠିକ୍ ଅଛି। ଆଉ ବିଲୁଆ ସେଇଠୁ ଯାଇକିରି ଆଖୁ ଖାଇଲା, ଆଉ ଓଟ ତାର ଫସଲ ଖାଇବାରେ ବ୍ୟସ୍ତ ରହିଲା। ଓ ସେଇଠୁ ବିଲୁଆ ସେଇଠୁ ଆଖୁ ଖାଇସାରି କହିଲା, ସାଙ୍ଗ ଆଉ କେତେ ଖାଇବ, ଚାଲ ଯିବା। ଆଉ ଓଟ କହିଲା, ନାଇଁ ନାଇଁ ସାଙ୍ଗ, ମୋତେ ମୋର ପେଟ ଭରୁନି, ମୁଁ ଆହୁରି ଖାଇବି, ଆହୁରି ଖାଇବି। ତାପରେ ଓଟ ଖାଇବାରେ ବ୍ୟସ୍ତ ରହିଲା। ବିଲୁଆ ସେଇଠୁ, ବିଲୁଆ ମୁଣ୍ଡକୁ ତ ଦୁଷ୍ଟ ବୁଦ୍ଧି ଆସିଛି। ବିଲୁଆ ଜାଣିଥିଲା ସେ ଫସଲକୁ ଫସଲ ମାଲିକ ଯିଏ ସବୁବେଳେ ଜଗେ, ସିଏ ତା କୁଡ଼ିଆ ଭିତରେ ଅଛି। ବିଲୁଆ ସେଇଠୁ ପ୍ଲାନ୍ କରିକିରି କହିଲା, କେମିତି କରିକିରି ଓଟକୁ ମାରିକିରି ମାରିଦେଲେ ସେ ଜମି ମାଲିକ, ଆଉ ମୁଁ ତା ମାଂସ ଖାଇବି, ବହୁତ ଦିନ ମୋର ଯିବ। ଏତେ ବଡ଼ ଓଟଟା, ମୋର ତ ଛୋଟିଆ ପେଟ, ମୁଁ କେତେ ବହୁତ ଦିନ ଖାଇବି ଆରାମରେ, ଅୟସ ଆରାମରେ ଜୀବନ ବିତେଇବି। ଆଉ ଏ ଓଟ କେମିତି ମରିବା ଦରକାର। ତାପରେ ସେଇଠୁ କହିଲା, ସାଙ୍ଗ ତମେ ଖାଉଥାଅ, ମୋର ତ ଖାଇସାରିଲାଣି, ମୁଁ ଟିକେ ଏଇଠି ବସୁଛି। ତାପରେ ଏହା କହିକିରି କ'ଣ କଲା ନା ଗୋଟେ ବୁଦା ମୂଳକୁ ପଳେଇଲା, ଆଉ ଲୁଚିକିରି ଜୋରରେ ହୁକେ ହୋ ହୁକେ ହୋ ହୁକେ ହୋ କହିକିରି ଜୋରରେ ରଡ଼ିକଲା। ତାପରେ କ'ଣ ହେଲା ନା ସେ ଫସଲର ମାଲିକ ଯିଏ, ସେ ତା କୁଡ଼ିଆ ଭିତରେ ଥିଲା। ସିଏ ସେଇଠୁ ବିଲୁଆର ଶବ୍ଦ ଶୁଣିକିରି ଜୋରରେ ଧାଇଁକିରି ଆସିଲା, ଆଉ ଦେଖିଲା ବେଳକୁ ଓଟ ଖାଉଛି ଫସଲ। ସିଏ ଏଠୁ କ'ଣ କଲା, ଗୋଟେ ବାଡ଼ି ଧରିକିରି ଓଟ ଉପରକୁ ଫିକିଲା ବେଳକୁ ଓଟ ଧୀରେ ଧୀରେ ସେଇଠୁ, ଓଟ ଦେଖିଦେଲା ସେ ଜମି ମାଲିକ ଆସିଛି ବୋଲି, ଓଟ ସେଇଠୁ ଧାଇଁଲା ଧାଇଁଲା ଧାଇଁଲା।
ତାପରେ ଓଟ ସେଠୁ ଖସି ପଳେଇ ଆସିଲା। ସେ ଜମି ମାଲିକ ଓଟକୁ ମାରିପାରିଲା ନାହିଁ। ବିଲୁଆର ମନ ଦୁଃଖ ହେଇଗଲା, ଆଉ କ'ଣ କରିବ? ସେଇଠୁ ଓଟ ପଛେ ପଛେ ସେଇଠୁ ଆଇଲା। କହିଲା, ସାଙ୍ଗ, ତମେ ଯାହା ହଉ ସେ ଜମି ମାଲିକ ଠାରୁ ମୁକୁଳିକିରି ଆସିଲ। ଆରେ ମୋର ଭାରି ଚିନ୍ତା ଥିଲା, କେମିତି ତମେ ତ ଧରା ପଡ଼ିଗଲ, ଆଉ ଏଇଆ ଭାବୁଥିଲି ମୁଁ। ଯାହା ହଉ ଠାକୁରଙ୍କ କୃପାରୁ ତମେ ଯାହା ହଉ ମୁକୁଳି ଆସିଲ। ମୋର ଭାରି ଚିନ୍ତା ତମ ପାଇଁ, ତମେ ଯାହା ହେଲେ ମୋ ସାଙ୍ଗ ନା। ଓଟ ସେଇଠୁ ବିଲୁଆର କୁବୁଦ୍ଧିକି ବୁଝି ସାରିଥିଲା। ସେଇଠୁ ଓଟ କହିଲା, ସାଙ୍ଗ, ତମେ ତ ଆଗ ଖାଇଦେଲ ଆଖୁ, ଆଉ ସେ ବୁଦା ପାଖକୁ ତ ଯାଇଥିଲ ବସିବା ପାଇଁ, ତମେ ହୁକେ ହୁ କାହିଁକି ଡାକିଲ? ତମ ଡାକ ଶୁଣିକିରି ଫସଲ ମାଲିକ ପଳେଇ ଆସିଲା। ବିଲୁଆ ସେଇଠୁ ଚମକି ପଡ଼ିଲା, କହିଲା, ଓହୋ, ମୁଁ ଡାକିଲି ବୋଲି ଜମି ମାଲିକ ପଳେଇ ଆସିଲା କି? ହଁ, କ'ଣ କରିବି ସାଙ୍ଗ, ମୁଁ ଖାଇସାରିଲେ ନା ଟିକେ ନ ଡାକିଲେ ମୋତେ ଭଲ ଲାଗେନି। ମୋର ସେଇଟା ଗୋଟେ ପୁରୁଣା ଅଭ୍ୟାସ, ମୋତେ ଭଲ ଲାଗେ ହୁକେ ହୋ ଡାକିବା ପାଇଁ। ମୁଁ ସେଥିପାଇଁ ଖାଉ ଖାଉ ଖାଇସାରିଲି ଯେତେବେଳେ, ମୋତେ ତ ମନକୁ ପାଟିରୁ ବାହାରିଗଲା। ମୁଁ ଏବେ କ'ଣ କରିବି? କ୍ଷମା କର, କ୍ଷମା କର ସାଙ୍ଗ, ମୋର ପାଇଁ ତମେ ବିପଦରେ ପଡ଼ିଗଲ, କ୍ଷମା କର। ଓଟ ସେଇଠୁ ମନେ ମନେ କହିଲା, ଇଏ ବିଲୁଆକୁ ପାନେ ଦେବି। କହିଲା, ହଉ ତାହେଲେ ଠିକ୍ ଅଛି, ଆସ ଯିବା। ତାପରେ ଓଟ ପାଣି ଭିତରେ ପଶିଲା, ବିଲୁଆ ଚଟକିନା ଯାଇକିରି ତା ପିଠି ଉପରେ ବସି ପଡ଼ିଲା। ଦୁହେଁ ଯାଉଥାନ୍ତି। ଓଟ ସେଇଠୁ ଧୀରେ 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 ଥରିଲା। ବିଲୁଆ କହିଲା, ସାଙ୍ଗ, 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 ମୁଁ ପଡ଼ିଯିବି ପାଣି ଭିତରେ, ତମେ ଏମିତି ଥରୁଛ କ'ଣ? ଓଟ କହିଲା, କ'ଣ କରିବି ସାଙ୍ଗ, ମୁଁ ନିଜକୁ ସମ୍ଭାଳି ପାରୁନି, ମୁଁ ଖାଲି ଥରି ଯାଉଛି ପାଣିରେ। ମୁଁ କ'ଣ କରିବି ଜାଣିଛ? ମୋର ନା ମୁଁ ଖାଇସାରିଲେ ଏମିତି ଥରେ, ଏମିତି ଥରିଲେ ମୁଁ ତ ନିଜେ ବାଲାନ୍ସ କରିପାରୁନି, ଥରୁଛି। ମୁଁ ଏବେ କ'ଣ କରିବି? ତମେ ମୋ ପିଠି ଉପରେ ବଇଛ, ଜାବୁଡ଼ି ମୋତେ ଧରିଥାଅ, ନାଇଁ ତ ପଡ଼ିଯିବଟି। ବିଲୁଆ କହିଲା, ହଁ ସାଙ୍ଗ, ମୁଁ ପଡ଼ିଯିବି, ମୁଁ ପାଣି ଭିତରେ ପଡ଼ିଗଲେ ମରିଯିବି ନା। ତମେ କ'ଣ ଚାହୁଁଛ ମୁଁ ତମ ସାଙ୍ଗ ମରିଯାଉ? ଓଟ କହିଲା, ନାଇଁ ନାଇଁ, ମୁଁ କାହିଁ ଚାହିଁବି ମୋ ସାଙ୍ଗ ମରିବ ବୋଲି? ଏ ମା, ମୁଁ ଏମିତି କଥା କେବେ ଚିନ୍ତା କରିବିନି, ଆଉ ତମେ ଜାବୁଡ଼ି ମୋତେ ଧରିଥାଅ। ଓଟ ଜୋରେ ଜୋରେ ଥରିଲା, ଜୋରେ ଜୋରେ ଥରିଲା। ବିଲୁଆ ସେଇଠୁ ଟଳମଳ ହେଇ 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 ପାଣିରେ ପଡ଼ିଗଲା ଆଉ ମରିଗଲା। ଓଟ ତାର ଉପରକୁ ଆସିଲା ଆଉ ରହିଲା। ଏ ଗଳ୍ପରୁ ଆମେ ଶିଖିଲେ, ଯେତେବେଳେ ଆମେ ଚତୁର ଲୋକଙ୍କ ସହିତ ସାଙ୍ଗ ହେବା, ଆମେ ସତର୍କତାର ସହିତ ସାଙ୍ଗ ହେବା ଜରୁରୀ, ନାଇଁ ତ ଏମିତି ଓଟ ଭଳିଆ ବିପଦରେ ପଡ଼ିବାକୁ ପଡ଼ିଥାଏ। ଓଟର ବୁଦ୍ଧି ଯୋଗୁଁ, ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ଏତେ ବଡ଼ ବିପଦରୁ ମୁକ୍ତି ପାଇଲା, ମୁକୁଳି ପାରିଲା, ନାଇଁ ତ ବିଲୁଆ ତାକୁ ପୁରା ଫସେଇ ଦେଇଥିଲା। ତେଣୁ ସବୁବେଳେ ଭାବି ଚିନ୍ତି ସାଙ୍ଗ ହେବା ଜରୁରୀ। ପ୍ରକୃତରେ ଲୋକର କ'ଣ ମନରେ କ'ଣ ଅଛି ସେଇଟା ଜାଣିବା ଜରୁରୀ। ସବୁବେଳେ ଚେଷ୍ଟା କରିବା, ଆପ୍ରାଣ ଚେଷ୍ଟା କରିବା, ଆଉ ସବୁ ବିପଦରୁ ଆମେ ମୁକୁଳି ପାରିବା, ନାଇଁ ତ ଏମିତି ହଠାତ୍ ବିପଦର ସାମ୍ନା କରିବାକୁ ପଡ଼ିବ। ତେଣୁ କାହା ମନରେ କ'ଣ ଅଛି ଆମେ ତ ଜାଣିପାରିବା ନାହିଁ, ସେଥିପାଇଁ
ନିଜକୁ ସେତିକି ଦୃଢ଼ କରିବା ଏବଂ ସବୁ ସମସ୍ୟାର ସମାଧାନ କରିବା ପାଇଁ ନିଜର ଉପସ୍ଥିତ ବୁଦ୍ଧି ହିଁ ଲଗେଇବା। ତେଣୁ ଆମ ଜୀବନରେ ସବୁ ଠିକ୍ ହିଁ ହେବ। ତେଣୁ ବିପଦ କେତେବେଳେ ଆସିବ କିଏ ଜାଣିନାହାନ୍ତି, ତେଣୁ ଆମେ ସତର୍କ ରହିବା ଜରୁରୀ।
ଗଛଟିଏ ଥିଲା, ସେ କୋଇଲିଟିଏ ସେଇ ଗଛରେ ବସା କରିଥିଲା। ଗୋଟେ ବଦମାସି ମାଙ୍କଡ଼ଟିଏ ଥାଏ, ସେ ବହୁତ ହଇରାଣ କରେ ପକ୍ଷୀମାନଙ୍କୁ। ତାପରେ ସିଏ କୋଇଲିଟି କ'ଣ କରିଥିଲା, ଗୋଟେ ଅଣ୍ଡାଟିଏ ଦେଇଥିଲା। ସେ ଅଣ୍ଡାକୁ ସେ ବହୁତ ଧ୍ୟାନର ସହିତ ଜଗିକିରି ରହୁଥିଲା। କିନ୍ତୁ କେତେ ଦିନ ବା ଜଗିକି ରହିବ? ତାକୁ ବି ଖାଇବା ପାଇଁ କିଛି ବାହାରକୁ ଯାଇଛି। ସେ ବଦମାସି ମାଙ୍କଡ଼ ଆସି ସେ ବସାକୁ ଫିକିଦେଲା ଏବଂ ତା ଅଣ୍ଡାକୁ ନଷ୍ଟ କରିଦେଲା। କୋଇଲିଟି ଆସିକିରି ଦେଖିଲା ବେଳକୁ ତା ବସାରେ ଆଉ ଅଣ୍ଡା ନାହିଁ, ଅଣ୍ଡା ତଳେ ପଡ଼ି ନଷ୍ଟ ହେଇଯାଇଛି। ତାପରେ ସିଏ କ'ଣ କଲା ନା, ପକ୍ଷୀରାଜ ମୟୂର ପାଖକୁ ଗଲା। ମୟୂରକୁ ଯାଇ ସବୁ କଥା କହିଲା। ମୟୂର ସେଇଠୁ କହିଲା, ବ୍ୟସ୍ତ ହନା, ଆମେ ଯିବା ଆଉ ସିଂହକୁ ସବୁ କଥା କହିବା। ସେ ତ ଜଙ୍ଗଲର ରାଜା, ପଶୁମାନଙ୍କର ରାଜା, ତାଙ୍କୁ କହିବା ସବୁ କଥା, ସେ ନିଶ୍ଚୟ ଉଚିତ ବିଚାର କରିବେ। ତାପରେ ମୟୂର ସେଇଠୁ ଗଲା।
ସିଂହ ପାଖକୁ। ଆଉ ସିଂହକୁ ଯାଇ କହିଲା, ମହାରାଜ, ଆଉ ମାଙ୍କଡ଼ ଆମ ପକ୍ଷୀମାନଙ୍କୁ ବହୁତ ହଇରାଣ କରୁଛି, ବହୁତ କଷ୍ଟ ଦଉଛି, ବହୁତ ମାନେ ହଇରାଣ କରିକିରି ପୁରା ଆମର ସବୁ ଅଣ୍ଡାକୁ ସବୁ ଫୋପାଡ଼ି ଭାଙ୍ଗି ଦଉଛି, ବହୁତ କଷ୍ଟ ଦଉଛି। ତାପରେ ସିଂହ କହିଲେ, ତୋର ଏତେ ସାହସ, ତୁ ମାଙ୍କଡ଼ ବିରୁଦ୍ଧରେ ଆସି ମତେ କହିବୁ? ମାଙ୍କଡ଼ ଆମର ସବୁଠୁ ବଢିଆ ପଶୁଟିଏ, ସେ ଡାଳରୁ ଡାଳ ଡେଇଁ କୁଦିକିରି ତାର ଖୁସି ମନରେ ସେ ଥାଏ, ତୁ ତା ବିରୁଦ୍ଧରେ ମତେ ଆସି ଅଭିଯୋଗ କରୁଛୁ? ସେଇଠୁ ମୟୂର କହିଲା, ନାଇଁ ମହାରାଜ, ସେ ବଦମାସି ମାଙ୍କଡ଼ଟି ଆମର ପକ୍ଷୀମାନଙ୍କୁ ବହୁତ ହଇରାଣ କରୁଛି, ତମେ ତାର ଉଚିତ ବିଚାର କର। ସିଂହ ସେଇଠୁ ରାଗିଗଲା ଜୋରରେ, କହିଲା, ବିଚାର କରାହବ ମାଙ୍କଡ଼ର? ତମର ପକ୍ଷୀମାନେ ବହୁତ ବଦମାସି, ତମେ ଜଙ୍ଗଲକୁ ନଷ୍ଟ କରୁଛ, ଆଉ ଜଙ୍ଗଲରେ ତମେ ରହିକିରି ଆମ ପଶୁମାନଙ୍କୁ ତମେ ହିଁ ହଇରାଣ କରୁଛ, ବହୁତ କଷ୍ଟ ଦଉଛ। ତାପରେ ମୟୂର ରାଗିଗଲା। ମୟୂର କହିଲା, ଏମିତି କ'ଣ ତମେ କହୁଛ? ପକ୍ଷୀମାନେ ତ ଆମେ ଜଙ୍ଗଲରେ କେତେ ସୁନ୍ଦର ଭାବରେ ଶବ୍ଦ କରିକିରି ସୁନ୍ଦର ରଖିଥାଉ, ଆଉ ତମ ମାଙ୍କଡ଼ ହିଁ ଆମକୁ ବଦମାସି କରିକିରି ଆମ ଜିନିଷପତ୍ର ସବୁ ଆମକୁ ବହୁତ ହଇରାଣ କରୁଛି, ଆମ ଛୁଆମାନଙ୍କୁ ସବୁ ଅଣ୍ଡା ଗୁଡ଼ିକୁ ଫୋପାଡ଼ି ନଷ୍ଟ କରିଦଉଛି, କୋଇଲିଟିର ଅଣ୍ଡାକୁ ଫୋପାଡ଼ି ନଷ୍ଟ କରିଦେଇଛି, କୋଇଲି ବହୁତ କାନ୍ଦୁଛି। ତାପରେ ସିଂହ ରାଜା କହିଲେ, ନାଇଁ ନାଇଁ, ତୁ ଯା, ମାଙ୍କଡ଼ର କିଛି ଭୁଲ ନାହିଁ। ତାପରେ ମାଙ୍କଡ଼କୁ ମୁଁ କୌଣସି ଦଣ୍ଡ ଦେଇପାରିବି ନାହିଁ, ତମର ସବୁ ଭୁଲ, ପକ୍ଷୀମାନଙ୍କର ସବୁ ଭୁଲ। ସେ ମା ହେଇକିରି ତା ଅଣ୍ଡାକୁ କାହିଁକି ଯତ୍ନର ସହିତ ରଖିପାରିଲାନି, ଧ୍ୟାନ କାହିଁକି ଦେଲାନି? ଧ୍ୟାନ ନଦେଲେ ସିନା କିଏ ଯାଇ ଭାଙ୍ଗିଲା। ସେ ଯଦି ଧ୍ୟାନ ଦେଇଥାନ୍ତା କିଏ କାହିଁ ଭାଙ୍ଗିଥାନ୍ତା? ମାଙ୍କଡ଼ କାହିଁ ଯାଇ ଭାଙ୍ଗିଥାନ୍ତା ତା ଅଣ୍ଡା? ମୟୂର ସେଇଠୁ ରାଗିଗଲା, କହିଲା, ତମେ ପଶୁ ରାଜା ହେଇକିରି ମାଙ୍କଡ଼କୁ ଦଣ୍ଡ ନ ଦେଇ ଆମକୁ କ'ଣ ଦୋଷ ଦଉଛ? ସେ କ'ଣ ସବୁବେଳେ ଜଗିକିରି ବସିଥାନ୍ତା କି ତା ଅଣ୍ଡାକୁ? ତାପରେ ସିଂହରାଜା ଜୋରରେ ବିରକ୍ତ ହେଇକିରି ପୁରା ଜୋରରେ ଚିଲେଇ ଦେଲେ, ଜୋରରେ ରଡ଼ି କଲେ। ମୟୂର ସେଇଠୁ ଆଉ କିଛି ନ କହିକିରି ସେଠୁ ନିରାଶ ମନରେ ଫେରି ଆସିଲା। ଆସିକିରି ସବୁ ପକ୍ଷୀମାନଙ୍କୁ ଡାକିଲା ଆଉ ତାଙ୍କର ଗୋଟେ ସଭା କଲେ। ସଭାରେ ବିଚାର କଲେ କ'ଣ କେମିତି କରିବା, ଆମ ପକ୍ଷୀମାନଙ୍କର କେମିତି ଉପକାର ହବ, ପକ୍ଷୀମାନେ କେମିତି ନିରାପଦରେ ରହିବେ, କୋଇଲି କେମିତି ଉପଯୁକ୍ତ ନ୍ୟାୟ ପାଇବ, ସେ ବିଷୟରେ ସମସ୍ତେ କଥା ହେଲେ। ଆଉ କହିଲେ, କିଛି ନାହିଁ, ସେ ପଶୁମାନେ ଆମକୁ ବହୁତ ହଇରାଣ କଲେଣି, ମାଙ୍କଡ଼ ଆମର ବହୁତ କ୍ଷତି କରୁଛି, ବହୁତ ହଇରାଣ କରୁଛି, ତେଣୁ ତାଙ୍କୁ ଉଚିତ ଶିକ୍ଷା ଦେବା ଦରକାର। ସେଥିପାଇଁ ଆମେ ଆଉ ତାଙ୍କ ସହିତ ଆମେ ଯୁଦ୍ଧ କରିବା। ତାପରେ ମାଙ୍କଡ଼ ତ ବହୁତ ବଦମାସ ଥିଲା, ସେ ପାଖ ଗଛରେ ବସିକିରି ସବୁ କଥା ଶୁଣୁଥିଲା, ପକ୍ଷୀମାନଙ୍କର କଥା। ତାପରେ କ'ଣ କଲା ନା, ମାଙ୍କଡ଼ଟି ଯାଇକିରି ଚୁପଚାପ ସିଂହ ରାଜାକୁ ସବୁ କଥା କହିଦେଲା। ମହାରାଜ, ମହାରାଜ, ପକ୍ଷୀମାନଙ୍କର ଗୋଟେ ସଭା ଚାଲିଛି, ସେମାନେ ବଦମାସୀ ମାନେ ଆମ ସହିତ ଯୁଦ୍ଧ କରିବେ ବୋଲି ଆସୁଛନ୍ତି, କହୁଛନ୍ତି ସେମାନେ ଆମ ସହିତ ଯୁଦ୍ଧ କରିବେ, ପକ୍ଷୀମାନେ ପୁଣି ଆମ ସହିତ ଯୁଦ୍ଧ କରିବେ। ସିଂହ ରାଜା କହିଲେ, ତାଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ସେ ପକ୍ଷୀ ଗୁରା ଏଡ଼ିକି ଟିକିଏ ଟିକିଏ, ଆମେ କାହିଁ କେତେ ବଡ଼, ସେ ଆମ ସହିତ କ'ଣ ଯୁଦ୍ଧ କରିବେ? ହଉ ଠିକ ଅଛି, ସେମାନେ ଯଦି ଏତେ ଛୋଟ ପକ୍ଷୀ ହେଇକିରି, ଛୋଟ ଜୀବ ହେଇକିରି ଯଦି ଆମ ସହିତ ଯୁଦ୍ଧ କରିବେ, ଆମେ କାହିଁ ଡରିବା? ଆମେ ବି ଯିବା ଯୁଦ୍ଧ କରିବା ତାଙ୍କ ସହିତ। ତାପରେ କ'ଣ କଲେ, ସବୁ ପଶୁମାନେ ଆସିଲେ, ଏପଟେ ସବୁ ପକ୍ଷୀମାନେ ଆସିଲେ। ତାପରେ ଯୁଦ୍ଧ କରିବା ପାଇଁ ସବୁ ରେଡି ହେଇଗଲେ ଦୁଇ ପକ୍ଷ। ତାପରେ ସିଂହ ରାଜା କହିଲେ, ମୟୂର, ତୁ ଆମ ସହିତ ଯୁଦ୍ଧ କରିବୁ? ସାମାନ୍ୟ ପକ୍ଷୀ ହେଇକିରି, ଏତେ ଛୋଟ ଛୋଟ ହେଇକିରି ତମେ ଆମେ ଏତେ ବଡ ବଡ ଆମ ସହିତ ଯୁଦ୍ଧ କରିବ? ତମେ ନିଶ୍ଚୟ ହାରିବ। ମୟୂରକୁ ଟିକେ କଥାଟା ଖରାପ ଲାଗିଲା, ଆଉ ସିଏ ସେଇଠୁ ଦମ୍ଭର ସହିତ କହିଲା, ହଁ, ଆମେ ପକ୍ଷୀ ହେଲେ, ଆମେ ଛୋଟ ହେଲେ କ'ଣ ହେଲା? ଆମର କ'ଣ ବଳ ନାହିଁ? ଆମର କ'ଣ ବୁଦ୍ଧି ନାହିଁ? ଆମେ ତମ ସହିତ କ'ଣ ଯୁଦ୍ଧ କରିପାରିବୁନି? ଆମର ହକ୍ ପାଇଁ ଆମେ ନିଶ୍ଚୟ ଲଢ଼ିବୁ। ଆମେ ଏତେ କମଜୋରି ନୁହଁ, ଆମେ ଏତେ ଦୁର୍ବଳ ନୁହଁ। ଆମର ହକ୍ ପାଇଁ ଆମେ ନିଶ୍ଚୟ ଲଢ଼ିବୁ ତମ ସହିତ, ଆଉ ଜିତିକିରି ବି ଦେଖେଇବୁ। ତାପରେ ସିଂହ କହିଲା, ସିଂହ ଠୋ ଠୋ ମାରି ହସି କହିଲା, ତମେ ମାନେ ଆମଠାରୁ ଜିତିବ? ଆମକୁ ଦେଖୁଛୁ ଆମେ କେତେ କେତେ ବଡ ବଡ ଜୀବ, ଆଉ ତମେ ଦେଖ କେତେ ଛୋଟ ଛୋଟ। ହଉ ଠିକ ଅଛି, ତମେ ଯଦି ଜିତିବ ଜିତ, ଆଉ କେମିତି ଜିତିବ ଦେଖିବା। ତାପରେ ମୟୂର କହିଲା, ହଁ, ତମେ ତ ବହୁତ ବଡ ବଡ ଜୀବ, ଆମେ ତ ବହୁତ ଛୋଟ ଛୋଟ ଅଛୁ, ତମେ ତ ତମର ଲାଙ୍ଗୁଡ଼ ଅଛି ଆଉ ଆମର ପକ୍ଷୀ ଅଛି, ତେଣୁ ତମେ ଆଉ ଆମେ, ଆମ ଭିତରେ ଗୋଟେ ସର୍ତ୍ତ ରହିଲା। ମୁଁ ଗୋଟେ ସର୍ତ୍ତ ରଖିବି, ସେଇ ସର୍ତ୍ତ ତମକୁ ମାନିବାକୁ ପଡ଼ିବ। ଆମେ ତ କମଜୋରି, ଆମେ ତ ଛୋଟ ଛୋଟ ଜୀବ, ତେଣୁ ଆମେ ଗୋଟେ ସର୍ତ୍ତ ରଖୁଛୁ, ତମର ଆମର ଗୋଟେ ସର୍ତ୍ତ ରହିଲା। ହେଠୁ ସିଂହ କହିଲା, କ'ଣ ସର୍ତ୍ତ? ନା, ତମେ ତମ ଲାଙ୍ଗୁଡ଼କୁ ଯେତେବେଳେ ତଳକୁ କରିବ ତମେ ହାରିଲ, ଆମର ପକ୍ଷୀ ଯେତେବେଳେ ଆମେ ତଳକୁ କରିଦେଲୁ ଆମେ ହାରିଯିବୁ। ତାପରେ ସିଂହ କହିଲା, ହଉ ଠିକ ଅଛି, ଏଇ ସର୍ତ୍ତଟା ଯଦି ରହିଲା ଠିକ ହବ। ତାପରେ ମୟୂର କ'ଣ କଲା? ମୟୂର କିଛି ସମୟ ଭାବିଲା ଆଉ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ତାପରେ ସିଏ ମହୁମାଛିକି କହିଲା, ମହୁମାଛି ଯା, ସିଂହ ବାଘ ଯେତେ ପଶୁମାନେ ଅଛନ୍ତି ତାଙ୍କ ଲାଙ୍ଗୁଡ଼କୁ ତୁ କାମୁଡ଼ି ଦବୁ। ତାପରେ ମହୁମାଛି ଗୁଣୁଗୁଣୁ ହେଇକିରି ଗଲା ଆଉ ସିଂହର ଲାଙ୍ଗୁଡ଼କୁ କାମୁଡ଼ି ଦେଲା। ସିଂହ ତା ଲାଙ୍ଗୁଡ଼ଟାକୁ ତଳକୁ କରିଦେଲା। ତାପରେ ସମସ୍ତେ କହିଲେ, ସିଂହ ରାଜା ହାରିଲେ, ସିଂହ ରାଜା ହାରିଲେ, ସିଂହ ରାଜା ହାରିଲେ। ପକ୍ଷୀମାନେ ଜୋରରେ ଚିଲେଇଲେ। ତାପରେ ବାଘର ଲାଙ୍ଗୁଡ଼ ଟିକେ କାମୁଡ଼ି ଦେଲା, ବାଘ ବି ହାରିଗଲା। ସେଇଠୁ ସବୁ ପଶୁ ସବୁ ପକ୍ଷୀମାନେ ଜୋରରେ ଚିଲେଇ ଦେଲେ, ଆରେ ବାଘ ମାମୁଁ ହାରିଗଲା, ବାଘ ମାମୁଁ ହାରିଗଲା, ବାଘ ମାମୁଁ। ଏମିତି ଧୀରେ ଧୀରେ କରି ସମସ୍ତଙ୍କ ଲାଙ୍ଗୁଡ଼କୁ କାମୁଡ଼ି ଦେଲା ଆଉ ସମସ୍ତେ ଧୀରେ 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 ଲାଙ୍ଗୁଡ଼ ତଳକୁ କରିଦେଲେ ଆଉ ସବୁ ହାରିଗଲେ। ଆଉ ପକ୍ଷୀମାନେ ତାଙ୍କର ଚତୁରତା ପାଇଁ, ମୟୂରର ଚତୁରତା ପାଇଁ ପକ୍ଷୀମାନେ ଜିତିଲେ। ଏ ଗଳ୍ପରୁ ଆମେ ଶିଖିଲେ ସବୁବେଳେ ବୁଦ୍ଧିର ହିଁ ଜୟ ହେଇଥାଏ। ବଳ ଠାରୁ ବୁଦ୍ଧି ହିଁ ସବୁବେଳେ ଆଗରେ ଥାଏ। ବଳର ସବୁବେଳେ ଆବଶ୍ୟକତା ନଥାଏ। ଆମର ମନର ବୁଦ୍ଧି, ଉପସ୍ଥିତ ବୁଦ୍ଧି ହିଁ ଆମର ସବୁ କାର୍ଯ୍ୟରେ ଆମକୁ ସଫଳତା ଆଣିଥାଏ। ତେଣୁ ସବୁବେଳେ ମନକୁ ଦୃଢ଼ ରଖ, ସବୁ ସମସ୍ୟାର ସମାଧାନ କରିବା ପାଇଁ ମନରେ ବଳ ନିଶ୍ଚୟ ଆସିବ। ତେଣୁ ଦେହର ବଳ ଠାରୁ ମନର ବଳ ଅଧିକ ହେବା ଦରକାର। ସବୁବେଳେ ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ସତ୍ ସାହସ ରଖି, ମନକୁ ଦୃଢ଼ ରଖି ବୁଦ୍ଧିର ପରିଚୟ ଦେବା ଉଚିତ। ଉପସ୍ଥିତ ବୁଦ୍ଧି ଦ୍ୱାରା ହିଁ ଆମେ ସବୁ ସମସ୍ୟାର ସମାଧାନ କରିପାରିବା ଅତି ସହଜରେ, ବିନା ବାଧାରେ। ଆଜି ପାଇଁ ଏତିକି। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।